ପକା ଏଇଠି। ତୁ ଦେ, ସେମାନେ ଆସିବେ। ରଖ ସେଠି, ଦଉନୁ। ହଁ।
ସବୁ ସବୁ ପକେଇଦେବି।
ହୁଁ। ହୁଁ।
ବହୁତ ସାରା।
ପିଜନ୍ ବି ଆସିବ, ପାରା ବି ଆସିବ। ହୁଁ।
थोड़ा।
ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର ଦଶହରା। ତାମିଲନାଡ଼ୁରେ ଦେଖନ୍ତୁ, ଦଶହରାରେ କ'ଣ ପୂଜା କରାଯାଏ। ମୁଢ଼ି ଅଛି ଆଉ ବୁଟ ଅଛି, ଏମିତି ସବୁ କ'ଣ ରଖିଛନ୍ତି ଆଉ ସେଥିରେ କ'ଣ ପୂଜା କରାଯାଏ। ଆଜି ଗାଡ଼ି ପୂଜା ବି ହୁଏ, ସେଥିପାଇଁ ମୁଁ ଲେମ୍ବୁ ଫୁଲହାର ସବୁ ନେବା ପାଇଁ ଆସିଛି। ଓଡ଼ିଶାରେ ବିଶ୍ୱକର୍ମା ପୂଜାରେ ଗାଡ଼ି ପୂଜା ହୁଏ ଏବଂ କେହି କେହି ଦଶହରାରେ ମଧ୍ୟ କରନ୍ତି। ଏଠି କିନ୍ତୁ ବିଶ୍ୱକର୍ମା ପୂଜା ବୋଲି କିଛି ନାହିଁ, କେବଳ ଦଶହରା ଦିନ ହିଁ ସମସ୍ତେ ଗାଡ଼ି ପୂଜା କରନ୍ତି। ଦେଖନ୍ତୁ କେମିତି ସମସ୍ତେ ସକାଳୁ ସକାଳୁ ଗାଡ଼ି ପୂଜା କରିସାରିଲେଣି। ଆମ ପଟେ ଯେମିତି ଓଡ଼ିଶାରେ କଦଳୀ ଗଛ ଲଗାନ୍ତି, ସେମିତି ବି ଲଗା ହେଇଛି।
ସାଇକେଲଟା ସଫା କର।
ମୁଁ କେମିତି କରିବି?
ମାନେ?
ମୁଁ କେମିତି କରିପାରିବି?
ତମେ ସଫା କରୁନ, ମୁଁ ତମ କପଡ଼ା ଦେବି କି?
ହଁ।
ଓକେ, ନିଅ, ଏ କପଡ଼ାଟା ନିଅ, ନିଅ।
ବିଲ୍ଡିଂରେ ସମସ୍ତେ ଗାଡ଼ି ଧୋଇବାରେ ବ୍ୟସ୍ତ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଡାନ୍ସ କ୍ଲାସ୍ ଯାଉଛି। ଏବେ ସନ୍ଧ୍ୟା ହେଇନି, ସକାଳ ହିଁ ହେଇଛି, କ୍ୟୁଁକି ମୁଁ ସନ୍ଧ୍ୟାରେ ହିଁ ରୋଜ ଡାନ୍ସ କ୍ଲାସ୍ ଯାଏ, ବଟ୍ ଆଜି ସକାଳେ ଯିବା ପାଇଁ ପଡ଼ିବ, କ୍ୟୁଁକି ଆଜ ପୂଜା ଅଛି ଡାନ୍ସ କ୍ଲାସ୍ରେ। ତମକୁ ପୂଜା ପସନ୍ଦ ନା ମେକଅପ୍ ପସନ୍ଦ? ମୁଁ ଏବେ ମେକଅପ୍ କରିଛି। ଅଗର ତମକୁ ମୋ ମେକଅପ୍ ଭିଡ଼ିଓ ପସନ୍ଦ ଆସିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ହଁ, ଯେଉଁ ଆସିଲା ସେଟା ତମକୁ ପସନ୍ଦ ଆସିଲା? ମୁଁ ଦୋ ବାର ଗୋଟେ ରାଜକୁମାରୀ ହେଇଥିଲି। ହଁ, ଅବି ଗୋଟେ ହେ ଫ୍ଲାୱାର ରାଜକୁମାରୀ ଆଉ ଦୁର୍ଗା ମା ରାଜକୁମାରୀ ହେଇଥିଲି। ଡାନ୍ସ କ୍ଲାସ୍ ଅଛି। ଓକେ, ଏବେ ମୁଁ ଡାନ୍ସ କ୍ଲାସ୍ ଯାଉଛି। Bye, I love you.
Actually ଆଜି ହେଉଛି ଏଠି ସରସ୍ୱତୀ ପୂଜା ତାମିଲନାଡ଼ୁରେ। ଆମର ତ ବସନ୍ତ ପଞ୍ଚମୀ ଯେମିତି ଜାନୁଆରୀ ଏଣ୍ଡରେ କିମ୍ବା ଫେବୃଆରୀ ଫାର୍ଷ୍ଟ ୱିକ୍ରେ ସରସ୍ୱତୀ ପୂଜା ପଡ଼େ, କିନ୍ତୁ ଏଠି ଦଶହରା ଦିନ ହିଁ ତାଙ୍କର ସରସ୍ୱତୀ ପୂଜା। ଝିଅ ଡାନ୍ସ ଶିଖିବାକୁ ଯାଏ ତ ସେ ଡାନ୍ସ ସ୍କୁଲରେ ଆଜି ତା'ର ପୂଜା ଅଛି।
அவங்க பாருங்க, குழந்தை விஜயதசமி வரத கூட வீடியோ எடுக்கிறாங்க. கியூட்டா இருக்கு. ஆ, கண்டிப்பா எடுத்து அனுப்புறேன்.
ଇଏ ହେଉଛନ୍ତି ଝିଅର ଡାନ୍ସ ଟିଚର। ଝିଅ ଭାରତନାଟ୍ୟମ ଶିଖୁଛି। ଆମ ବିଲ୍ଡିଂର ଜଷ୍ଟ ତଳେ ହିଁ ସେ ଶିଖାନ୍ତି।
நான் நல்லா இருக்கேன். வாங்க. ஏய், சூப்பரா இருக்கு லிப்ஸ்டிக். லைனரோட போட்டிருக்கீங்க. கியூட்டா இருக்கு கலரு. எனக்கு அந்த கலர் வேணும்.
ଆଜି ଯେମିତି ସରସ୍ୱତୀ ପୂଜାରେ ଆମର ସେଠି ଆଡ଼ମିସନ୍ ହୁଏ, ଏଠି ବି ସେମିତି ଆଜିଠୁ ସ୍କୁଲରେ ଯଦି କେହି ଆଡ଼ମିସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଆଡ଼ମିସନ୍ ଦିଅନ୍ତି ସେକେଣ୍ଡ ଟାଇମ୍ ପାଇଁ। ଯେମିତି ଏପ୍ରିଲ ମେ ସେସନ୍ରେ ଯେଉଁମାନେ ଆଡ଼ମିସନ୍ ନ କରିଥାନ୍ତି, ସେମାନେ ଆଜି ବସନ୍ତ ପଞ୍ଚମୀରେ ସରସ୍ୱତୀ ପୂଜାରେ ଆଡ଼ମିସନ୍ କରିପାରିବେ। କିମ୍ବା ଆପଣ ଅନ୍ୟ ସ୍କୁଲକୁ ପଠାଇବା ପାଇଁ ଚାହୁଁଛନ୍ତି ପିଲାକୁ, ତାହେଲେ ତାକୁ ଆଜି ଯାଇକି ବି ସେ ସ୍କୁଲରେ ଫର୍ମ ଦାଖଲ କରିକି ଆସିପାରିବେ ଦଶହରାରେ। କରୋନା ପାଇଁ ସବୁ ପିଲା ଆସିନାହାନ୍ତି ପୂଜା ପାଇଁ। ପାଖାପାଖି କେତେଜଣ ପିଲା ଆସିଛନ୍ତି। ତାଙ୍କର ଡାନ୍ସ କ୍ଲାସ୍ ମାର୍ଚ୍ଚରୁ ବନ୍ଦ ଥିଲା, ତାପରେ ଅନଲାଇନ୍ ହେଉଥିଲା ମାସେ 2 ମାସ। ଏବେ କିଛି ପିଲା ଅନଲାଇନ୍ କରୁଛନ୍ତି, କିଛି ପିଲା ଅଫଲାଇନ୍। ଏଇଭଳିଆ ବହୁତ କମ୍ ପିଲା ଅଫଲାଇନ୍ ଆସୁଛନ୍ତି। ଆଜି ପୂଜା, ସେଇଥିପାଇଁ ମୁଁ ଝିଅକୁ ନେଇକି ଯାଇଛି।
நீங்க
ମୁଁ ଯେମିତି ଫାଷ୍ଟରୁ କହୁଥିଲି କି ସରସ୍ଵତୀ ପୂଜା ଦିନ ଏଠି ଦଶହରା ଦିନ ପିଲାମାନେ ଆଡ଼ମିସନ୍ ନିଅନ୍ତି। ଏ ଛୋଟ ପିଲାଟି ଆସିଛି ଆମ ବିଲ୍ଡିଂର, ଇଏ ସେ ଆଜି ଆଡ଼ମିସନ୍ ନେଉଛି, ପ୍ରଥମ ଥର ପାଇଁ ଆସିଛି। ଆଡ଼ମିସନ୍ ଦିନ ଏମିତି ଗୋଟେ ପ୍ଲେଟ୍ରେ ଫଳମୂଳ, ଫୁଲହାର ଏମିତି ଆଉ ଦକ୍ଷିଣା ଏମିତି ନେଇକି ଆସିଥାନ୍ତି। ଝିଅ ଆଜି ଦେଉଛି, ମାନେ ସବୁ ପିଲା ଦେବେ, କିନ୍ତୁ ମୋତେ ଜଣା ନଥିଲା। ମୁଁ ପାଖାପାଖି ଦୌଡ଼ିକି ଯାଇକି ଯାହା ପାଖରେ ଫଳ ଥିଲା, ନଡ଼ିଆ କଦଳୀ ଏମିତି ନେଇକି ପଳେଇ ଆସିଲି। ସମସ୍ତେ ଆଜି ଦେବେ ଟିଚରଙ୍କୁ, ଆଜି ପୂଜା କରିବେ। ଓଡ଼ିଶାରେ ଯେମିତି ସ୍କୁଲମାନଙ୍କରେ ଆମେ ପାଳନ କରୁ ଗଣେଶ ପୂଜା, ସରସ୍ୱତୀ ପୂଜା, ଏଠି ସେମିତି କିଛି ବି ନାହିଁ। କେବଳ ଘରେ କେହି କେହି ଫଟୋ ରଖିକି ପୂଜା କରନ୍ତି, ସେମିତି ସମସ୍ତେ ବି କରନ୍ତିନି। ଦେଖନ୍ତୁ ଏଠି ଫୁଲ କେମିତି ଦେଇଛନ୍ତି, ଫୁଲହାର ତାକୁ ମୁଣ୍ଡରେ ଲଗାନ୍ତି। ଏଠି ସମସ୍ତେ ସ୍ତ୍ରୀ ଲୋକ, ଝିଅ ପିଲା ସମସ୍ତେ ମୁଣ୍ଡରେ ଲଗାନ୍ତି ଫୁଲ।
ପ୍ରଥମରେ ଯିଏ ଡାନ୍ସ କ୍ଲାସ୍କୁ ଆସିଛନ୍ତି, ସେମାନଙ୍କ ପହଲେ ନମସ୍କାର ଶିଖାଯାଆନ୍ତି। ଏଇ ଆଜି ପ୍ରେତିକା ଜଏନ୍ କରିଛି ଆମ ଡାନ୍ସ କ୍ଲାସ୍ରେ, ଯେଉଁ ସମସ୍ତେ ତାଙ୍କୁ ଶିଖାଉଛନ୍ତି। ଜେସିକା ଆକା ପ୍ରତିକାକୁ ଶିଖାଉଛି କି ହାତ କେମିତି ଜଏନ୍ କରନ୍ତି। ଦେଖ, ମୁଁ ତାକୁ କହିଦେଉଛି। ସମସ୍ତେ କହିବାର କୋଶିଶ କରିଛନ୍ତି, ବଟ୍ ପ୍ରତିକା କରି ହିଁ ପାରୁନି।
ரைட் லெக் தட்டுங்க, லெஃப்ட் தட்டுங்க, கால் தட்டுங்க, கால் தூக்கி தட்டுங்க.
ପ୍ରଥମରେ ଯିଏ ଡାନ୍ସ କ୍ଲାସ୍କୁ ଆସିଛନ୍ତି, ସେମାନଙ୍କ ପହଲେ ନମସ୍କାର ଶିଖାଯାଆନ୍ତି। ଏଇ ଆଜି ପ୍ରତିକା ଜଏନ୍ କରିଛି ଆମ ଡାନ୍ସ କ୍ଲାସ୍ରେ, ଯେଉଁ ସମସ୍ତେ ତାଙ୍କୁ ଶିଖାଉଛନ୍ତି। ଜେସିକା ଆକା ପ୍ରତିକାକୁ ଶିଖାଉଛି କି ହାତ କେମିତି ଜଏନ୍ କରନ୍ତି। ଦେଖ, ମୁଁ ତାକୁ କହିଦେଉଛି। ସମସ୍ତେ କହିବାର କୋଶିଶ କରିଛନ୍ତି, ବଟ୍ ପ୍ରତିକା କରି ହିଁ ପାରୁନି।
ரைட் லெக் தட்டுங்க, லெஃப்ட் தட்டுங்க, கால் தட்டுங்க, கால் தூக்கி தட்டுங்க.
ମଜେଦାର।
ମଜେଦାର ହେଇଗଲା।
ମୁଁ ବି କରିବି।
ତୁ କ'ଣ କରିବୁ?
ଏମିତି। ମୁଁ ବି ସେମିତି କରିବି। ପ୍ଲିଜ। ଓକେ।
ତୁ ସେ ତୋ ସାଇକେଲରେ କରିବୁ? ତୋ ସାଇକେଲରେ ଲେମ୍ବୁ ଛାପି ହବ?
ପିଲାଟିକୁ ଦେଖନ୍ତୁ, ସେ ମୁଁ ସକାଳେ ଯେତେବେଳେ ଯାଇଥିଲି ଫୁଲ ଆଣିବା ପାଇଁ, ଲେମ୍ବୁ ଆଣିବା ପାଇଁ, ସେ ସେତେବେଳୁ ସାଇକେଲ ଧୋଉଛି ଏପର୍ଯ୍ୟନ୍ତ। ତା ମନ ଆଜି ବହୁତ ଖୁସି। ସେ କେତେବେଳେ ଯିବ ଭଗବାନଙ୍କୁ ଜଣା। ସମସ୍ତେ ଗାଡ଼ି ଧୋଇକି ପୂଜା କରିସାରିଲେଣି, କିନ୍ତୁ ତାର ସାଇକେଲଟା ଧୁଆ ସରୁନି।
நீ அப்படியே எல்லாமே சேர்த்து
அதெல்லாம் பார்க்கலாம் வச்சியம்மா. வாங்க, உட்காருங்க.
Hi Anita aunty.
Hi.
உட்காருங்க.
Sit, sit, sit.
விளையாடுறாங்களா கீழே? சாயங்காலம் விளையாட்டு இருந்தாங்க. ஹாய் குட்டி.
என்ன இருக்காத. நான்
She is very shy. இது நடக்கும், அது நடக்கும்.
பூஜை பண்ணிருக்காங்க.
என்னடா இது?
ஸ்வேதா.
ஹலோ, யாரா அது? ஹலோ, யாரு? ரியா? ஏ ஜெசிகா. ஆ, ஏ வந்துட்டியா நீ?
ଝିଅକୁ ଗିଫ୍ଟରେ ଦେଖନ୍ତୁ ଏଇସବୁ ମିଳିଛି: ହାର, ଟିକିଲି, କାନଫୁଲ, ଗୋଟେ ରବର ମୁଣ୍ଡ ବାନ୍ଧିବା ପାଇଁ, ସେସବୁ ମିଳିଛି। ଯେତିକି ଝିଅମାନଙ୍କର ଜୁଏଲାରୀ ସେସବୁ ଦିଆହେଇଛି। ତା ମନ ସେଥିପାଇଁ ବହୁତ ଖୁସି। ଏଠି ବଡ଼ ଲୋକମାନଙ୍କୁ ଗୋଟେ ନଡ଼ିଆ ଦିଅନ୍ତି, ପାନପତ୍ର, ଆଉ ଏଠି ପ୍ରସାଦ ଚଣା, ତାକୁ ବି ପ୍ରସାଦ ଲଗେଇଛନ୍ତି। ଆଉ ଗୋଟେ ମିରର, ପାନିଆ, କଦଳୀ, ସିନ୍ଦୁର, ଚନ୍ଦନ, ଆଉ ଇଏ ହେଉଛି ଟିକିଲି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।